ପ୍ରଶ୍ନକାଳରେ ଉଠିଛି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବିଧାନସଭାରେ ପ୍ରସଙ୍ଗ ଉଠିଛି। ବିଜେପି ସଦସ୍ୟ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ପୋଷ୍ଟର ଦେଖାଇ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ବିଜେପି ଆଉ କଂଗ୍ରେସ ବିଧାୟକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ହୋହଲ୍ଲା କରିଛନ୍ତି କଂଗ୍ରେସ ସଦସ୍ୟମାନେ। ଗୃହକୁ ପ୍ରଥମେ ଦିନ 11:30 ଓ ତାପରେ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ଗୃହ ବାହାରେ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ସଦସ୍ୟ ଦାବି କରିଛନ୍ତି। ଅଜୟ କୁମାରଙ୍କର ମନ୍ତବ୍ୟ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି ବିବାଦୀୟ ବୟାନକୁ ନେଇ କେତେ ହୁଲସ୍ତୁଲ ରହିଛି, କେତେ ତମ୍ବିତୋଫାନ ରହିଛି ବିଧାନସଭାରେ, ମୂଳ ବିବାଦୀୟ ବୟାନ କ'ଣ ଥିଲା ଯାହାକୁ ନେଇ ଏତେ ପ୍ରତିବାଦ?
ଦେଖନ୍ତୁ, ମୂଳ ବିବାଦୀୟ ବୟାନ ଥିଲା ଅଜୟ କୁମାରଙ୍କର ଯେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ଯେ ଆଦିବାସୀ ବିଚାରାଧାରା ସହିତ ଜଡ଼ିତ ନୁହେଁ, ପ୍ରତୀକ ନୁହେଁ, ଏବଂ ଏଇ କଥାକୁ ନେଇ ଗତକାଲି ଯେଉଁଭଳି ଭାବରେ ତୁମ୍ଭି ତୋଫାନ ଦେଖାଦେଲା ଜାତୀୟ ରାଜନୀତିରେ, ଆପଣ ଜାଣିଥିବେ ଯେ କଂଗ୍ରେସର ବଡ଼ ନେତା ଏହାକୁ ନେଇ ଭିନ୍ନ ମତ କହିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କାଉଣ୍ଟର କଲେ, ସ୍ମୃତି ଇରାନୀ ମଧ୍ୟ ସାମ୍ନାକୁ ଆସିଲେ। ଏ ମନ୍ତବ୍ୟକୁ ନେଇ ଆଜି ବିଧାନସଭା ପ୍ରଶ୍ନକାଳ ହୁଲସ୍ତୁଲ ହେଇଛି। ଆପଣ ଜାଣିଥିବେ ଯେତେବେଳେ ପ୍ରଶ୍ନକାଳ ଆଜି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ଏଇ ବିଭାଗର ଆଲୋଚନା ଥିଲା, ହଠାତ୍ ବିରୋଧୀ ବିଜେପି ସଦସ୍ୟ କଥା କୁହନ୍ତୁ ବ୍ୟାନର ଧରିଲେ ଆଉ ଗୃହର ମଧ୍ୟଭାଗକୁ ଆସିଲେ, ପ୍ରତିବାଦ କଲେ ଯେ ଏଥିପାଇଁ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ। ଏନ୍ଡିଏ ଯେତେବେଳେ ଆଦିବାସୀ ନେତ୍ରୀଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସାଇବା ପାଇଁ ପ୍ରୟାସ କରୁଛି, ସେତେବେଳେ ତାଙ୍କୁ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ, ଯାହାକୁ ନେଇ ସେମାନେ ପ୍ରତିବାଦ କରିଥିଲେ। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ଏବଂ ଗୃହରେ ନିନ୍ଦା ପ୍ରସ୍ତାବ ଆସୁ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏବଂ ଏହି ସମୟରେ ମଧ୍ୟ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ଭାରତୀୟ ଜନତା ପାର୍ଟିକୁ ମଧ୍ୟ କାଉଣ୍ଟର କରିଥିଲା, ଯାହାଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା, ଯାହାଫଳରେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଥିଲା। ତାପରେ ଆପଣ ଦେଖନ୍ତୁ 11:30 ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ସମାନ ପ୍ରସଙ୍ଗ, ସମାନ ଆଭିମୁଖ୍ୟ ଆଉ ସମାନ ଢଙ୍ଗରେ ପ୍ରତିବାଦ କରିଥିଲେ ବିଜେପି କଂଗ୍ରେସ। ଏହାର ଭିତରେ ଆମେ ଦେଖିଥିଲୁ ନରସିଂହ ମିଶ୍ର ଆଉ ମୋହନ ମାଝୀ ଗୃହ ଭିତରେ ଯେଉଁ ସ୍ୱଳ୍ପ ସମୟ ଥିଲା ତାହାରି ଭିତରେ କଥା କଟାକଟି ହୋଇଥିଲେ ଏବଂ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ ଯେ କ୍ଷମା ମାଗିବାର ଆବଶ୍ୟକତା ରହିଛି, ଯେ ଆଦିବାସୀଙ୍କର ଉନ୍ନତି ପାଇଁ ଅନେକ କାମ ମଧ୍ୟ ଦ୍ରୌପଦୀ ମୁର୍ମୁ କରିଛନ୍ତି। ରାଜ୍ୟପାଳ ଥିବା ସମୟରେ ଯେଉଁ ଆଦିବାସୀଙ୍କ ବିରୋଧରେ ଗୋଟେ ବିଲ୍ ଆସିଥିଲା ତାହାକୁ ମଧ୍ୟ ବିରୋଧ କରିଛନ୍ତି, ଆଦିବାସୀ ମଧ୍ୟ ଭଲ ପାଆନ୍ତି, ଏ କଥା କହି ନରସିଂହ ମିଶ୍ରକୁ ଟାର୍ଗେଟ କରିଥିଲେ। ଆଉ ନରସିଂହ ମଧ୍ୟ କହିଥିଲେ ଯେ ଗୃହର ସଦସ୍ୟ ନୁହନ୍ତି, ଯେଉଁ କଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପୂର୍ବରୁ କହିଥିଲେ, ତାଙ୍କ ବିଷୟରେ କାହିଁକି ଆଲୋଚନା କରାଯିବ, ବ୍ୟକ୍ତିଗତ ଭାବେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭଲ ପାଏ। ଏବଂ ତା ସହିତ ଆଉ ଗୋଟିଏ କଥା କହିଥିଲେ ଯେ ନାଥୁରାମ ଗଡ଼ସେ ଗାନ୍ଧୀ ହତ୍ୟାକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି, କଡ଼ା ସମାଲୋଚନା କରିଥିଲେ, ଯାହାଫଳରେ ଗୃହରେ ସ୍ୱାଭାବିକ ପରିସ୍ଥିତି ଦେଖାଦେଇନଥିଲା। ବାଧ୍ୟ ହୋଇ ଗୃହକୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଏବଂ ଗୃହ ବାହାରେ ମଧ୍ୟ ଆମେ ଦେଖିଥିଲୁ ବିଜେପି ସଦସ୍ୟ ବ୍ୟାନର ଦେଖାଇ ପ୍ରତିବାଦ କରିଥିଲେ। ଆଉ ବିଜୁ ଜନତା ଦଳ ଆପଣ ଦେଖନ୍ତୁ କହୁଛି ଯେ ପ୍ରଶ୍ନକାଳକୁ ବାତିଲ କରିବା ଠିକ୍ ନୁହେଁ, ପ୍ରତି ଆକ୍ଷେପ କରିବା ଠିକ୍ ନୁହେଁ, ବ୍ୟକ୍ତିଗତ ଭାବେ ଗୃହ ସ୍ୱାଭାବିକ ଚାଲିବା ଦରକାର। ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ ବିରୋଧୀ ଦୁଇ ଫାଳ ହେଉଛନ୍ତି। ଯେଉଁ ବିରୋଧୀ ଶାସକ ଦଳକୁ କାଠଗଡ଼ାକୁ ଟାଣିବା ଦରକାର ଏବଂ ପ୍ରଶ୍ନ ପଚାରିବା ଦରକାର, ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁଛି କି ନ ପାରୁଛି, ମୁଲତବୀରେ ଆଲୋଚନା ହେବା ଦରକାର, ସେଇ ବିରୋଧୀ ଦୁଇ ଫାଳ ହେଇଯାଉଛନ୍ତି। ଆପଣ ଦେଖନ୍ତୁ ପୂର୍ବରୁ ନୁପୁର ଶର୍ମା ପ୍ରସଙ୍ଗରେ ମଧ୍ୟ ବିରୋଧୀଙ୍କର ଆଭିମୁଖ୍ୟ ପ୍ରଥମ ଦିନରେ ଆମେ ଦେଖିଥିଲୁ ଦୁଇ ଫାଳ ହେଇଥିଲା, ଆଉ ଶାସକ ଦଳ ଏହାର ମଜା ନେଉଥିଲା ଯେ କିଭଳି ଭାବରେ ବିରୋଧୀ ଭାଙ୍ଗୁଛନ୍ତି, ବିରୋଧୀ ମାନେ ଠିକ୍ ଭାବରେ ପ୍ରସଙ୍ଗ ଉଠାଉନାହାନ୍ତି। ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଲା। କିନ୍ତୁ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଦୈନିକ ବିଧାନସଭାର ଅଧିବେଶନ ଚାଲିବା ପାଇଁ ଲୋକଙ୍କ ଟଙ୍କାରେ। ତେଣୁ ବିଧାନସଭାରେ ଯେତେବେଳେ ଯେଉଁ ଅନ୍ୟ ପ୍ରସଙ୍ଗ ବିଧାନସଭା ଜଡ଼ିତ ପ୍ରସଙ୍ଗ ନୁହେଁ, ସେଗୁଡ଼ିକ ସମ୍ପର୍କରେ କାହିଁକି ଆଲୋଚନା ହେବ ବୋଲି ମଧ୍ୟ ଶାସକ ଦଳ କହୁଛି। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ଆପଣ ଶୁଣୁଥିବେ ତାଙ୍କର ପ୍ରତିକ୍ରିୟା ଯେ ଅନ୍ୟ ଭିନ୍ନ ପ୍ରସଙ୍ଗକୁ ଉଠାଇ ଡ୍ରାମା କରୁଛନ୍ତି ବିଜେପି ସଦସ୍ୟ, ଏବଂ କଂଗ୍ରେସ ପ୍ରକୃତରେ କ'ଣ କରୁଥିଲା, କଂଗ୍ରେସ ମଧ୍ୟ ତାଙ୍କୁ ଗୃହ ଭିତରେ କାଉଣ୍ଟର କରୁଥିଲା। ତେଣୁ ଏଭଳି ସ୍ଥିତିରେ ଗୃହ କେମିତି ସ୍ୱାଭାବିକ ହେଉଛି ଏବଂ ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହେବ ବାଚସ୍ପତି ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରିବେ କି, ଏବଂ ବିରୋଧୀ ବିଜେପି କହୁଛି ଯେ ନିନ୍ଦା ପ୍ରସ୍ତାବ ଆସୁ ବିଧାନସଭାରେ ଯେ କାହିଁକି ଏଭଳି ମନ୍ତବ୍ୟ ରଖିଲେ, ଏବଂ ବିରୋଧୀ କଂଗ୍ରେସ କହୁଛି ଯେ ଇଏ ହେଉଛି ବିଧାନସଭା ଜଡ଼ିତ ପ୍ରସଙ୍ଗ ନୁହେଁ, କାହିଁକି ଆଲୋଚନା କରିବ। ତେଣୁ ଏଭଳି ସ୍ଥିତିରେ ଗୃହ କେମିତି ସ୍ୱାଭାବିକ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ସଂଗ୍ରାମ,
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।